ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାୟୀ ଓ ଅସ୍ଥାୟୀ ବନ୍ଧ ନିର୍ମାଣ ପାଇଁ 932 କୋଟି ଟଙ୍କାର ଅନୁଦାନ ଆବଶ୍ୟକ। ଏନେଇ ବନ୍ୟା ନିୟନ୍ତ୍ରଣ ମୁଖ୍ୟଯନ୍ତ୍ରୀଙ୍କ ତରଫରୁ ରିପୋର୍ଟ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଦିଆଯାଇଛି। ରାଜ୍ୟରେ ଗତ ବନ୍ୟାରେ 38ଟି ଘାଇ ସୃଷ୍ଟି ହୋଇଥିଲା। ସ୍ଥାୟୀ ଓ ଅସ୍ଥାୟୀ ମରାମତି ପାଇଁ 283 କୋଟି ଟଙ୍କା ଅନୁଦାନ ଦେବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିବାକୁ ଏସ୍ଆର୍ସିଙ୍କ ଜରିଆରେ ରିପୋର୍ଟ ଦିଆଯାଇଛି ବୋଲି ମୁଖ୍ୟଯନ୍ତ୍ରୀ କହିଛନ୍ତି। ବାକି 648.89 କୋଟି ଟଙ୍କା ଅନୁଦାନ ବିଭିନ୍ନ ବନ୍ଧକୁ ବନ୍ୟା ନିୟନ୍ତ୍ରଣ ପାଇଁ ସୁଦୃଢ଼ କରିବାକୁ ମାଗିଛୁ। 996 କିଲୋମିଟର ନଦୀ ବନ୍ଧ ଆଂଶିକ ନଷ୍ଟ ହୋଇଛି। ବର୍ତ୍ତମାନ ବନ୍ୟା ବିପଦ ନାହିଁ। 11 ଜିଲ୍ଲାର 351 କିଲୋମିଟର ନଦୀବନ୍ଧ ସୁଦୃଢ଼ କରିବାକୁ ଅନୁଦାନ ମାଗିଛୁ ବୋଲି ବନ୍ୟା ନିୟନ୍ତ୍ରଣ ମୁଖ୍ୟଯନ୍ତ୍ରୀ ସୁଶାନ୍ତ ରଥ କହିଛନ୍ତି।
ଆମର ପ୍ରଥମେ ହେଉଛି 38ଟା ବ୍ରିଜ୍ ହେଇଛି। Bridge repair, immediate restoration and permanent restoration ପାଇଁ ଟଙ୍କା, ପ୍ଲସ୍ ଯେତିକି ଆମର ପାର୍ସିଆଲ୍ ଡ୍ୟାମେଜ୍ ହେଇଛି କେନାଲ୍ ଆଣ୍ଡ ଏମ୍ବାଙ୍କମେଣ୍ଟ, ତାକୁ ନେଇକି ଆମର 283 କୋଟି ଟଙ୍କା ଆମେ କେନ୍ଦ୍ର ସରକାର ପାଇଁ ଆମେ ଦେଇଛୁ ତା'ର ପ୍ରପୋଜାଲ୍। ବାଲାନ୍ସ ଯେଉଁ 600 କେତେ କୋଟି ଟଙ୍କା, 648.89, 648 କୋଟି ଟଙ୍କା ଦେଇଛୁ। ଆମେ ବିଭିନ୍ନ ବନ୍ଧ, ଆମେ ଯେଉଁ ବନ୍ୟା ହେଲା ଦେଖିଲୁ ଯେ କେତେ ଗୁଡ଼ିଏ ବନ୍ଧକୁ ଆମକୁ ଷ୍ଟ୍ରେଙ୍ଗଥେନିଂ କରିବାକୁ ପଡ଼ିବ, କେତେ ଗୁଡ଼ିଏ ଜାଗାରେ ଆମକୁ ଇଣ୍ଟରଭେନସନ୍ ତା'ର ପ୍ୟାକିଂ ଫ୍ୟାକିଂ କି ଅନ୍ୟ କିଛି ଫ୍ଲଡ଼୍ ପ୍ରୋଟେକ୍ସନ୍ ମେଜର୍ ନେବାକୁ ପଡ଼ିବ। ତା ପାଇଁ ଆମେ 648 କୋଟି ଟଙ୍କାର ଅନୁଦାନ ପାଇଁ କେନ୍ଦ୍ରକୁ ନିବେଦନ କରିବା ପାଇଁ ଏସ୍ଆର୍ସିଙ୍କ ନିକଟରେ ଦେଇଛୁ ରିପୋର୍ଟ।